ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଆଜି ମୁଁ ସକାଳୁ ସକାଳୁ ମୋ ପୂଜା ଘରୁ ଭିଡ଼ିଓ କରୁଛି। କ'ଣ ପାଇଁ ନା ଆଜି ମୋ ଶାଶୁ ମାଆଙ୍କର ଶ୍ରାଦ୍ଧ। ଆଉ ଏଠି ଦେଖନ୍ତୁ, ମୁଁ ସକାଳୁ ସକାଳୁ ତାଙ୍କୁ ପୂଜା କରିଦେଇଛି। ମୋତେ ଯେତିକି ଜଣା ମୁଁ ସେତିକି ହିଁ କରିଛି। ମୋତେ କିଛି ବି ଆଇଡ଼ିଆ ନାହିଁ, ମୁଁ ଏମିତି କେବେ ଦେଖିବି ନାହିଁ। ମୋର ବାହାଘର 1.5 ବର୍ଷ ପରେ ମା ତ ଚାଲିଗଲେ, କିନ୍ତୁ ତାଙ୍କର ଏବେ ବର୍ଷେ ମାନେ ହେଲା। ତ ମୁଁ ଯେତିକି ଜାଣିଛି ସେତିକି ହିଁ କରିଛି। ଆଉ ତାଙ୍କୁ ଡାଲମା ବହୁତ ପସନ୍ଦ, ଆଉ ତାଙ୍କ ପାଇଁ ମୁଁ ଡାଲମା ମଧ୍ୟ ବନେଇଥିଲି। ତ ଏପଟେ କ୍ଷୀରି ବସେଇଛି। ମାନେ ମୁଁ ଏକୁଟିଆ ସବୁ କରିଛି, 20 ଜଣଙ୍କର ଖାଇବା ସେପଟେ, କାହିଁକିନା ମୋ ଶ୍ୱଶୁର, ମୋ ହଜବେଣ୍ଡ ସେଇଦିନ ଆମର ପୁରୁଣା ଘରେ କାମ ଚାଲିଥିଲା, ତ ସେ ସେଇଠି ପଳେଇଥିଲେ ସକାଳୁ। ସେପଟେ ବି କାମ କରିଥିଲେ, ତ ଏପଟେ ମୁଁ ଏକୁଟିଆ କ୍ଷୀରି, ଏପଟେ ଡ୍ରାଏ ଫ୍ରୁଟ୍ସଟା ଫାଷ୍ଟ ଟାଇମ୍ ମୁଁ ଦେଲି। ସେ କ୍ଷୀରିରେ ବହୁତ ଟେଷ୍ଟ ହେଇଥିଲା। ଥରେ ଆପଣ ନିଶ୍ଚୟ ଟ୍ରାଏ କରିବେ ଯଦି ହେଉଛି ଭଲ। ଏପଟେ ମୁଁ ଡାଲମା ବନେଇ ନେଇଛି, 20 ଜଣଙ୍କ ମାନେ ଖାଇବା ପାଇଁ ମୁଁ ବନେଇଥିଲି। ପାଖରେ ଛୁଆ ଆଉ ଫ୍ୟାମିଲି ଅଛନ୍ତି, ମୋ ବାପ ଘର। ଆଉ ଏପଟେ ମୁଁ ଶାଢ଼ୀ, ସେଦିନ ତ ପକ୍କା ଶାଢ଼ୀ ହିଁ ପିନ୍ଧିବା ପାଇଁ ପଡ଼ିବ, ତ ନୂଆ ଶାଢ଼ୀ, ଏତେ ଗରମ ଲାଗୁଥିଲା। ଏ ଶାଢ଼ୀଟା ବି ବହୁତ ମୋଟା ଥିଲା, ତାନ ଶାଢ଼ୀ ତ ବହୁତ ମୋଟା ଥିଲା। ଏକୁଟିଆ ମୁଁ ପୁରା ଗରମରେ, ଆଉ ପୁଣି ଛୁଆ ବହୁତ ହଇରାଣ କରୁଥିଲା। ଯାହା ବି ମାନେ ମୁଁ ବନେଇଥିଲି, କିନ୍ତୁ ବହୁତ ଟେଷ୍ଟ ହେଇଥିଲା ଆଉ ବହୁତ ଭଲ। ବୋଧେ ମୋ ମାଆଙ୍କର ଆଶୀର୍ବାଦ ଥିଲା, ଶାଶୁ ମାଆଙ୍କର, ସେଇ ପାଇଁ ବୋଧେ ସବୁକିଛି ଭଲରେ ହେଇଗଲା। ଏପଟେ ମୁଁ ତାଙ୍କ ନାଁରେ ପୂଜା କରିବା ପାଇଁ ଆସିଛି, ମାନେ କି ନଡ଼ିଆ ତାଙ୍କ ନାଁରେ ଇଏ କଲି। ଆଉ ଦକ୍ଷିଣା ଯେମିତି ଦିଅନ୍ତି, ବ୍ରାହ୍ମଣକୁ ଭୁଜ ଦିଅନ୍ତି, ସେମିତି ମୁଁ ଯେତିକି ପାରିଲି, ମୋତେ ଯେତିକି ଜଣା ଅଛି, ଯାହା ମୋତେ କହିଲେ ପାଖାପାଖି, ମୁଁ ସେଇ ହିସାବରେ କଲି। ଏଇଠି ଦେଖନ୍ତୁ, ମୋ ପୁଅ କେମିତି ଦାନ ପାତ୍ର ଧରିକି ବସିଯାଇଛି, ଜମା ଉଠୁନଥିଲା, ଯେମିତିକି ସେଇଟା ତାର। ଆଉ ଏଇ ମନ୍ଦିରଟା ବହୁତ ହି ସୁନ୍ଦର ଥିଲା। ତାକୁ ନନା ଡାକୁଛନ୍ତି, ଆସ ବାହାରକୁ। ମନ୍ଦିରଟା ବହୁତ ସୁନ୍ଦର। ଏଠି ସାଇବାବା ମାନେ ଅଛନ୍ତି, ସାଇବାବା ଆଉ ଶିବ ଆଉ କାଳୀ ମନ୍ଦିର। କୋଇଲନଗର ଏଇଟା, ବି ବ୍ଲକ ମନ୍ଦିର।
10 ଦିନ, ଆମର ଗୋଟେ ହପ୍ତା ଭିତରେ ଫାଇଲ ଡିସବର୍ସ ହବାର ଅଛି, ଇଏ 10 ଦିନ ସମୟ ମାଗୁଛି। ନମସ୍କାର, ଚାଲ ହଉ, ଠିକ ଅଛି। ମୁଁ ତତେ ମେଲ କରୁଛି, ହେଲା।
দেখবে।